କବିତା ଆସ ବା ନ ଆସ, କବି ଶ୍ରୀ ସୌରେନ୍ଦ୍ର ବାରିକ। ଆସ ବା ନ ଆସ, ମୁଁ କିନ୍ତୁ ତୁମକୁ ଅନେଇ ବସିଥିବି। ମରୁଭୂମି ଯେମିତି ଯୁଗ ଯୁଗ ଧରି ମେଘ ପାଇଁ ଅନେଇ ରହେ, ଠିକ୍ ସେଇମିତି ତୁମ ପାଇଁ ଅନେଇ ବସିଲେ ପ୍ରତିଟି ମୁହୂର୍ତ୍ତ ଗର୍ଭିଣୀ ହୋଇଉଠେ ଅନିଶ୍ଚିତ ନିଶ୍ଚିତତାରେ। ପ୍ରତି ମୁହୂର୍ତ୍ତରେ ଲାଗେ ଯେମିତି ପର୍ଦ୍ଦା ଟେକି ତୁମେ ଘର ଭିତରକୁ ପଶି ଆସିବ ଚେନାଏ ଖରା ପରି, ସୁଲୁସୁଲିଆ ବାଆ ପରି, ଅବା ଚିହ୍ନା ଚଢ଼େଇର ରାବ ପରି। ତୁମେ କିନ୍ତୁ ଆସନି, ସରେନି ବି ଅପେକ୍ଷାର ରୋମାଞ୍ଚିତ ବିରକ୍ତି। ସତରେ ତୁମେ ଯଦି ଦିନେ ଚାଲିଆସ, ମୁଁ କ'ଣ କରିବି? ବସିବାକୁ ଚୌକିଟିଏ ଦେଇପାରିବି ତ? କୁଶଳ ବାର୍ତ୍ତା ଟିକେ ପଚାରି ପାରିବି ତ? କେଜାଣି ତୁମେ ସେମିତି ଖାଲି ମୁରୁକି ହସୁଥିବ, ଆଉ ମୁଁ ଧୀରେ ଧୀରେ ଜଡ଼ ପାଲଟି ଯାଉଥିବି। କାହିଁକି ନା ମୋ ଅନେଇ ବସିବା ଯେ ଭାଙ୍ଗିଗଲା। ପ୍ରତିଟି ରକ୍ତ କଣିକା ମୟୂର ପରି ଏବେ ନାଚି ଉଠିବେ, ଗାଇ ଉଠିବେ କୋଇଲି ପରି। ପଥର ନ ପାଲଟି ମୁଁ ଆଉ କ'ଣ କରିବି ଯେ? ସତରେ କ'ଣ ତୁମେ ଦିନେ ଆସିବ, ଭାଙ୍ଗିଦେବ ତୁମ ପାଇଁ ମୋର ଅନେଇ ରହିବା? ସେତିକି ଗଲେ ମୋର ଆଉ କ'ଣ ରହିବ ଭଲା? ଆସ ବା ନ ଆସ, ମୁଁ କିନ୍ତୁ ତୁମକୁ ଅନେଇ ବସିଥିବି।